Welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC RHT main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଜୁନିୟର ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। ତ ଆପଣ ଆଉଟ୍ ଅଫ୍ 40 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍, ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନାଅ? ହଠାତ୍ ହଠାତ୍ ଆମର ରେଖା ରହିଛି, ତ ଏ ହଠାତ୍ଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ସାଦୃଶ୍ୟବୋଧକ ନା ବିପ୍ସାର୍ଥକ ନା କାଳବୋଧକ ନା ପଦାନ୍ୱୟୀ? ତ ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ରେଖାଙ୍କିତ ପଦଟା କେଉଁ ଅବ୍ୟୟ? ହଠାତ୍ ହେଉଛି ଆମର କେଉଁ ଅବ୍ୟୟ ବୋଲି ପଚାରିଛି। ତ ହଠାତ୍ ହେଉଛି ଆପଣଙ୍କର କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ, ସମୟ ସୂଚକ ବା କାଳବୋଧକ ଅବ୍ୟୟ ଅଟେ। ସମୟ ସୂଚକ ବା କାଳବୋଧକ ଆମେ କହିପାରିବା। ଏଥିରେ ଆମର ଏବେ, ଅଧୁନା, ଏଇ କ୍ଷଣି ଆପଣମାନଙ୍କର ଏସବୁ ହେଉଛି ଆପଣଙ୍କର କ'ଣ ନା ଏଗୁଡ଼ାକ କାଳବୋଧକ ଅବ୍ୟୟରେ ଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ସଠିକ୍ ଆନ୍ସର ହେଉଛି କ'ଣ ନା କାଳବୋଧକ ବା ସମୟ ସୂଚକ ଅବ୍ୟୟ ହଠାତ୍। Question number second, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟ କେଉଁ ପଦ ଅଟେ? ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟଟା କେଉଁ ପଦ ବୋଲି ସେ ପଚାରିଛି। କ୍ରିୟା ନା ଅବ୍ୟୟ ନା ବିଶେଷଣ ନା ସର୍ବନାମ? ତ ଦେଖନ୍ତୁ, ଅବଶ୍ୟ ଆପଣମାନେ କ'ଣ ହେବ ନା ଏଇଟା ଗୋଟେ ବିଶେଷଣ ଅଟେ, ବିଶେଷଣ ଅଟେ। ଏଇଟା ଆପଣଙ୍କ କ'ଣ ହେବ? ବିଶେଷଣ ହେବ। ଆପଣମାନେ ଯଦି କହିବେ ଅବ୍ୟୟ ମଧ୍ୟ ହେଇପାରିବ, ଏଇଟା ଅବ୍ୟୟ ବି ହେବ, କିନ୍ତୁ ଅବ୍ୟୟଟା ଆପଣମାନଙ୍କର ଏଇଠି ଷ୍ଟାର୍ଟିଂରେ ଲାଗିବନି। ଏଇଟା ଆପଣ ଅବ୍ୟୟ ବି ହେଇପାରିବ, କାହିଁକିନା ଅବଶ୍ୟ ଆପଣମାନଙ୍କର ଅବଶ୍ୟଟା କ'ଣ ହେଉଛି ନା ଅବଶ୍ୟ, ସିନା, ନିଶ୍ଚୟ, ଏସବୁ ହଁ, ଏସବୁ ହେଉଛି କ'ଣ ନା ସମ୍ମତି ସୂଚକ ଅବ୍ୟୟ। କ'ଣ ହେବ ନା ସମ୍ମତି ସୂଚକ ଅବ୍ୟୟ। ତ ଏଇ କୋଶ୍ଚିନ୍ଟା ମୁଁ ଟିକେ ଅପସନ୍ ଟିକେ ବାଇ ମିଷ୍ଟେକ୍ କରିଦେଇଛି, ତ କିଛି ଟେନସନ୍ ନାହିଁ। ଏଇଟା ଆପଣଙ୍କର ଆପଣ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଅବଶ୍ୟ ଆପଣଙ୍କର ଯଦି ଲାଗିଛି ତ ସେଇଟା କ'ଣ ହେବ ନା ଅବଶ୍ୟଟା ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ ଅଟେ। ଆଉ ଏଇଟା ଆପଣଙ୍କର କ'ଣ ହେବ? ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏଇଟା ଆପଣଙ୍କୁ ପଚାରିବେ ଏଇଟା କେଉଁ ବିଶେଷଣ। ଏଇଟା ଅବ୍ୟୟଟା ହଟେଇ ଦେଇଥାନ୍ତେ, ତାହେଲେ ଆପଣ କ'ଣ ଅପସନ୍ କରିଥାନ୍ତେ? ଆପଣ ବିଶେଷଣ କରିଥାନ୍ତେ। ଅବ୍ୟୟ ଯଦି ମୁଁ କଟେଇ ଦେଇଥାନ୍ତି, ତାହେଲେ ଆପଣ କ'ଣ ଏଇଟାକୁ ବିଶେଷଣ କରିଥାନ୍ତେ। କାହିଁକିନା ଏଇଟା କ'ଣ ହେବ ନା ଏଇଟା ଆପଣମାନଙ୍କର ବାକ୍ୟର ବିଶେଷଣ। ଅବଶ୍ୟଟା ଏଇ ବାକ୍ୟକୁ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା ଗୋଟେ ବାକ୍ୟ, ଆକୁ ବିଶେଷିତ କରୁଛି କ'ଣ ନା ଅବଶ୍ୟ ବିଶେଷିତ କରୁଛି। ସେଥିପାଇଁ ଏଇଟା ଆମର ବାକ୍ୟର ବିଶେଷଣ ହେବ। ମନେ ରଖନ୍ତୁ, ଏକ୍ଜାମରେ ପଚାରିପାରେ, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା କେଉଁ ବିଶେଷଣ ପଦ ବୋଲି ଦେଇଥିବ। ସେ ଚାରିଟା ଅପସନ୍ ଦେଇଥିବ ଆପଣଙ୍କୁ। ଏଇଟା ଦେଇଥିବ ଆପଣଙ୍କୁ ବାକ୍ୟର ବିଶେଷଣ ଦେଇଥିବ, ଏଇଟା ଆପଣଙ୍କୁ ଦେଇଥିବ ବାକ୍ୟର ବିଶେଷଣ ଦେଇଥିବ, ଏଇଟା ଆପଣଙ୍କର ଦେଇଥିବ କ୍ରିୟାଜ ବିଶେଷଣ ଦେଇଥିବ, ଆପଣଙ୍କର ଏଇଟା ବିଶେଷଣର ବିଶେଷଣ ଦେଇଥିବ, ଏଇଭଳି ଆପଣଙ୍କୁ ଦେଇଥିବ। ତ ଆପଣ ଏଇଟା କ'ଣ କରିବେ ନା ଏଇଟା ଆପଣଙ୍କର ବାକ୍ୟର ବିଶେଷଣ ହେବ, ବାକ୍ୟର ବିଶେଷଣ ହେବ। ଆଉ କିଛି ଆମେ ବାକ୍ୟର ବିଶେଷଣ ମୁଁ କହି ରଖୁଛି। ନିଶ୍ଚୟ ମୁଁ ପୁରୀ ଯିବି, ହେଲେ ମୁଁ ପୁରୀ ଯିବି, ଏ ବର୍ଷ ମୁଁ ପୁରୀ ଯିବି, ଏଇଟା ଗୋଟେ ବାକ୍ୟ, ଆକୁ ବିଶେଷିତ କରୁଛି କ'ଣ? ନିଶ୍ଚୟ। ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଭାରତ ସତେ ଭାରତ ଦିନେ ନା ଦିନେ ତାର ପୂର୍ବ ଗୌରବ ଫେରି ପାଇବ, ସତେ ଭାରତ ଦିନେ ନା ଦିନେ ତାର ପୂର୍ବ ଗୌରବ ଫେରି ପାଇବ। ତ ସତେଟା ଆପଣମାନଙ୍କର ଆମର ଯେଉଁ ବାକ୍ୟଟାକୁ ବିଶେଷିତ କରୁଛି। ଭାରତ ଦିନେ ନା ଦିନେ ତା ପୂର୍ବ ଗୌରବ ଫେରି ପାଇବ, ତ ସତେଟା ତାକୁ ବିଶେଷ କରୁଛି। ସତେଟା ହେଉଛି ଆପଣଙ୍କ କ'ଣ ନା ବାକ୍ୟର ବିଶେଷଣ। ତ ମନେ ରଖନ୍ତୁ, ଆପଣ ବାକ୍ୟର ବିଶେଷଣ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଅବଶ୍ୟଟା ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ ମଧ୍ୟ ହେଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖେଚର ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଦୃଷ୍ଟାନ୍ତି ନୁହଁ, ଦୃଷ୍ଟାନ୍ତ ହେବ, ଏଇଟା ଇଏ ହେଇଯାଇଛି। ତ କେଉଁ ସମାସର ଦୃଷ୍ଟାନ୍ତ ଅଟେ?
ତ ଦିଗୁ ହେବ ନା ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ? ତ ଏଇଟା ଖେଚର ଆମର କ'ଣ ହେବ ନା ଖେଚର ହେଉଛି ଅଲୁକ ସମାସରେ ଯାଉଛି। କାହିଁକି ନା ଆମର ଏଇ ସମାସରେ ଆମର ପୂର୍ବପଦର ବିଭକ୍ତି ଲୋପ ହୁଏ ନାହିଁ, ପୂର୍ବପଦର ବିଭକ୍ତି ଲୋପ ହୁଏ ନାହିଁ, ସେଥିପାଇଁ ଆକୁ କୁହାଯାଏ ଅଲୁକ ସମାସ। ଖେଚର, ଖ ମାନେ କ'ଣ ଆପଣ ବୁଝୁଛନ୍ତି? ଖ ମାନେ କ'ଣ? ଖ ମାନେ ଆକାଶ। ଖ ମାନେ କ'ଣ? ଖର ଅର୍ଥ ହେଉଛି ଆକାଶ। ଖରେ ମାନେ କ'ଣ ହେବ? ଖେ ହେବ। ଖରେ ମାନେ ଆପଣମାନଙ୍କର ଖେ ହେବ, ଖେ ହେବ। ଖେରେ ଚରେ ଯେ ଖେଚର କୁହାଯାଏ। ଖେରେ ମାନେ ଆକାଶରେ ଚରେ ଯେ ତାକୁ ଖେଚର କୁହାଯାଏ। ତ ଏଠି ଆମର ଏକାର ଆମର ଯେଉଁ ରେ ହେଲା, ଆପଣ ଏ ବିଭକ୍ତିରେ ଆପଣମାନଙ୍କର ଏଠି ଲୋପ ପାଏ ନାହିଁ, ଲୋପ ହେଉନି ଏଇଠି। ସେଥିଯୋଗୁଁ ଆପଣଙ୍କର ଏଇଟା ଅଲୁକ ସମାସ। ଅଲୁକ ସମାସ, ଯେଉଁ ସମାସରେ ପୂର୍ବପଦର ବିଭକ୍ତି ଲୋପ ହୁଏ ନାହିଁ ତାକୁ କୁହାଯାଏ ଅଲୁକ ସମାସ। ଖେଚର ଆପଣମାନଙ୍କର ଅନ୍ତେବାସୀ, ଅନ୍ତେବାସୀ, ଅନ୍ତେବାସୀ ମଧ୍ୟ ଆପଣମାନଙ୍କର କ'ଣ ନା ଅନ୍ତେବାସୀ ମାନେ କ'ଣ? ଅନ୍ତେ, ଏଇଠି ଏକାର ଆମର ଏଇଠି ବିଭକ୍ତିଟା ଅନ୍ତରରେ ରେ ରେ ଆମର ସପ୍ତମୀ ବିଭକ୍ତିରେ ଆମର ଏଠି ଲୋପ ପାଇନାହିଁ, ଅନ୍ତେ ଏଇଟା ଆମର ଲୋପ ପାଇନାହିଁ, ସେଥିଯୋଗୁଁ ଏଇଟା ଆମର ଅନ୍ତେବାସୀ, ଖେଚର ଏଗୁଡ଼ାକ ଆପଣମାନଙ୍କର ଅଲୁକ ସମାସରେ ଯାଉଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି ହେବ? କୁଙ୍କୁ ମାନଙ୍କୁ ଆମର କ'ଣ ହେବ? ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ଆପଣ ସମସ୍ତେ ଜାଣିଛନ୍ତି ପଞ୍ଚମୀ ତ କେହି ମାରିବେନି କିମ୍ବା ତୃତୀୟ ବି କେହି ମାରିବେନି। ତ ଏ ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ରହିଥିବ। ତ ପୁରୋହିତକୁ ଦକ୍ଷିଣା ଦେବେ, ପୁରୋହିତକୁ ଆମେ ଯଦି ଦକ୍ଷିଣା ଦେଉଛନ୍ତି ତ ସେ ଦକ୍ଷିଣା ତାକୁ ପୁରା ସମ୍ପୂର୍ଣ୍ଣ ଦାନ କରୁଛନ୍ତି, ତାକୁ ରିଟର୍ଣ୍ଣ ତ ଆମେ ମାଗୁନାହାନ୍ତି ନା। ତ ସମ୍ପୂର୍ଣ୍ଣ ରୂପେ ଆମେ ଦାନ କଲେ ସେଇଟା ଆପଣଙ୍କର ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଚିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାଚିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ସେ ପଚାରିଛି। ନିନିସା, ନିନର୍ତିସା, ବିପ୍ସା ନା ନୃତ୍ୟଛା? ତ ନାଚିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ଆପଣ କ'ଣ ହେବ ନା ନିନର୍ତିସା ହେବ, ନିନର୍ତିସା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆଉ ନିନିସା ହେଉଛି କ'ଣ ନା ନେବାର ଇଚ୍ଛାକୁ କୁହାଯାଏ ନିନିସା ବୋଲି କୁହାଯାଏ। ଆଉ ବିପ୍ସା, ଏଇଠି ଆପଣଙ୍କର ବିପ୍ସାଟା ହେଉଛି ବ୍ୟାପିବାର ଇଚ୍ଛାକୁ କୁହାଯାଏ, ବ୍ୟାପିବାର ଇଚ୍ଛାକୁ କୁହାଯାଏ ବିପ୍ସା କୁହାଯାଏ। ଆଉ ନୃତ୍ୟଛା ଏମିତି କିଛି ୱାର୍ଡ଼ ନାହିଁ, ଏଇଟା ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ମୁଁ ଏମିତି ଲେଖିଛି। ଅପସନ୍ ନମ୍ବର ଡିଟା ସେମିତି କିଛି ଆପଣମାନଙ୍କର ଏକପଦୀକରଣ ନାହିଁ, ଏଇଟା କେବଳ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇ ପଦଟା ମୁଁ ଲେଖିଥିଲି। ବାକି ତିନିଟା ବିପ୍ସା ମାନେ ଆପଣମାନେ ବ୍ୟାପିବାର ଇଚ୍ଛା, ଆଉ ନିନିସା ମାନେ ନେବାର ଇଚ୍ଛା, ଆଉ ନିନର୍ତିସା ମାନେ ନାଚିବାର ଇଚ୍ଛା, ଯାହାକି ଆପଣଙ୍କର କୋଶ୍ଚିନ୍ର ଆନ୍ସର। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନିନର୍ତିସା, ନିନର୍ତିସା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବ ସମାସର ଏକ ଉଦାହରଣ? ୟା ଭିତରୁ କେଉଁଟା ଅବ୍ୟୟୀଭାବ ସମାସ ଆପଣମାନେ ଚିହ୍ନଟ କରନ୍ତୁ। କୃଷ୍ଣ ସର୍ପ, ଆଜୀବନ, ଦମ୍ପତି, ପଦ୍ମନାଭ। ତ ଏଇଠି ଆମର ଅବ୍ୟୟୀଭାବ ସମାସ ସେ ପଚାରିଛି କେଉଁଟା, ତ ଅବ୍ୟୟୀଭାବ ସମାସ ଆପଣଙ୍କର କେଉଁଟା ହେଇଯିବ ନା ଆପଣ ଦେଖନ୍ତୁ କୃଷ୍ଣ ସର୍ପ। ଏଇଟା ଆକୁ ଆମେ ଯଦି ବ୍ୟାସ ବାକ୍ୟରେ ଆମେ ଆକୁ ବ୍ୟାସ ବାକ୍ୟ ଆମେ କରିପାରିବା ନାହିଁ, ତ ଏଇଟା ଆମର କ'ଣ ହେବ ନା ଏଇଟା ଆପଣଙ୍କର ନିତ୍ୟ ସମାସ ହେବ, ନିତ୍ୟ ସମାସ ଅଟେ। ତାପରେ ଆପଣଙ୍କର ଦମ୍ପତି, ଦମ୍ପତି କ'ଣ? ଜାୟା ଓ ପତି, ଜାୟା ଓ ପତି ମିଶିକି ଦମ୍ପତି ହେଇଛି, ବା ସ୍ୱାମୀ ଓ ସ୍ତ୍ରୀଙ୍କ କମ୍ବିନେସନରେ ଦମ୍ପତି ହେଇଛି। ଓ ଦ୍ୱାରା ଆମର ଯୋଡ଼ି ହେଉଛି, ତାହେଲେ ଆପଣ କ'ଣ ହେଉଛି ନା ଏଇଟା ଦ୍ୱନ୍ଦ୍ୱ ସମାସ ହେଉଛି। ଦମ୍ପତିଟା କ'ଣ ହେଉଛି ନା ଦ୍ୱନ୍ଦ୍ୱ ସମାସ ହେଉଛି। ତ ଆପଣଙ୍କର ଆନ୍ସର ହେଉଛି କ'ଣ ନା ଆଜୀବନ। ଆଜୀବନ ଆପଣଙ୍କର ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଏଇଠି ଆମର ଉପସର୍ଗ ଲାଗିଛି, ତ ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଯିବ ଆଜୀବନ। ଆଜୀବନ ହେଉଛି ଆପଣଙ୍କର ଅବ୍ୟୟୀଭାବ ସମାସ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅନୁକରଣ ଆପଣ କହିଛି ଅନୁକରଣ, ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ସେ ପଚାରିଛି। ତ ଅନୁ ଉପସର୍ଗଟା ଆମର ଲାଗିଛି କେଉଁ ଅର୍ଥରେ ନା ପଶ୍ଚାତ ଅର୍ଥରେ ଲାଗିଛି, ପଶ୍ଚାତ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥା ଶବ୍ଦଟିରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଯଥା ଶବ୍ଦରେ ଥା ପ୍ରତ୍ୟୟଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି ସେ ପଚାରିଛି। ତ ଏଇଟା ଥା ପ୍ରତ୍ୟୟଟା ଆମର ପ୍ରକାର ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରକାର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ଦର୍ଶନୀୟରେ ଧାତୁ କ'ଣ ହେବ ସେ ପଚାରିଛି, କେଉଁ ଧାତୁ ଲାଗିଛି? ଦର୍ଶ ନା ଦର୍ଶନ ନା ଦୃଶ ନା ଦାର୍ଶ? ତ ଦର୍ଶନୀୟ କ'ଣ ହେବ ନା ଦୃଶଯୁକ୍ତ ଅନୀୟ, ଦୃଶଯୁକ୍ତ ଅନୀୟ ଦର୍ଶନୀୟ। ସେଠି ଆମର ଦୃଶ ଧାତୁ ଲାଗିଛି। କ'ଣ ଲାଗିଛି ଧାତୁ? ଦୃଶ ଧାତୁ ଲାଗିଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନଟ କର। କେଉଁଟା ବହୁବ୍ରୀହି ସମାସ ସେ ପଚାରିଛି। ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର, ଦେଶାନ୍ତର। ତ ଦେଖନ୍ତୁ ଏଇଠି ଆମର ବହୁବ୍ରୀହି ସମାସ କେଉଁଟା ହେବ? ତ ଦେଖନ୍ତୁ ଦେଶାନ୍ତରଟା ଆମର କ'ଣ ହେବ ନା କର୍ମଧାରୟ ସମାସ ହେବ ଆପଣଙ୍କର, ଅର୍ କ'ଣ ହେବ ନା ଅସ୍ୱପଦ ନିତ୍ୟ ସମାସ। ଆପଣମାନେ ମନେ ରଖନ୍ତୁ, ଦେଶାନ୍ତର ଆପଣଙ୍କୁ କର୍ମଧାରୟ ସମାସ ହେବ ଆଉ ନିତ୍ୟ ସମାସ ମଧ୍ୟ ହେବ। ଏଇଟା ଦୁଇଟା ହେବ, ଆପଣ କନଫ୍ୟୁଜ୍ ଜମାରୁ ହେବେ ନାହିଁ। ଅସ୍ୱପଦ ନିତ୍ୟ ସମାସ ହେଇପାରିବ ଆଉ କର୍ମଧାରୟ ସମାସ ହେଇପାରିବ। ଆଉ ମୁଖଚନ୍ଦ୍ରଟା କ'ଣ? ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର ଏଇଟା ଉପମିତ ବହୁବ୍ରୀହି ସମାସ, ସରି ଉପମିତ କର୍ମଧାରୟ ସମାସ। କର୍ମଧାରୟ ସମାସ ଆପଣଙ୍କର ମୁଁ ବହୁବ୍ରୀହି କହୁଛି, ଏଇଟା କର୍ମଧାରୟ ସମାସ। ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, ଏଇଟା ଉପମିତ କର୍ମଧାରୟ ସମାସ। ଆଉ ସପ୍ତର୍ଷି, ଏଇଠି ସପ୍ତ ଲାଗିଛି, ସଂଖ୍ୟା ଲାଗିଛି, ଏଇଟା ତ ଦ୍ୱିଗୁ ସମାସ, ଏଇଟା ଆପଣ ଜାଣିଛନ୍ତି, ଏଇଟା ଦ୍ୱିଗୁ ସମାସ। ଆଉ ପଦ୍ମନାଭ, ପଦ୍ମନାଭିରେ ଯାହାର ସେ ପଦ୍ମନାଭ। ଆମର ଏଇଟା ଆମର ଯେଉଁ କ'ଣ ନା ଏଇଟା ଆପଣ ଯାହାର ଲାଗିଲା ତ ବିନ୍ଦାସ ମାରିବେ, ଏଇଟା ବହୁବ୍ରୀହି ସମାସ। ଆଉ ବହୁବ୍ରୀହି ସମାସରେ କ'ଣ ହେବ ନା ସମସ୍ତ ପଦଟା ସମସ୍ୟମାନ ପଦମାନଙ୍କର ଅର୍ଥକୁ ନ ବୁଝି ଭିନ୍ନ ଅର୍ଥ ପ୍ରଦାନ କରେ। ସେଇଭଳି ଆପଣଙ୍କର ଦଶାନନ ମାନେ 10ଟି ଆନନ ଯାହାର ଦଶାନନ, 10ଟି ମାନେ 10 ସଂଖ୍ୟା, ଆନନ ମାନେ କ'ଣ ମୁଖ ବା ମୁହଁ, ତ 10ଟା ମୁହଁ, ତ କ'ଣ ଦଶାନନ କାହାକୁ ବୁଝାଉଛି? ସେ ରାବଣକୁ ବୁଝାଉଛି, ତ ଅଲଗା ଅର୍ଥ ବୁଝାଉଛି। ଏଇଭଳି ଆପଣଙ୍କର ଅଲଗା ଅର୍ଥ ବୁଝେଇଲେ ସେଇଟା ହେଉଛି ଆମର ବହୁବ୍ରୀହି ସମାସ। ପଦ୍ମନାଭ ମଧ୍ୟ ପଦ୍ମନାଭିରେ ଯାହାର ସେ ପଦ୍ମନାଭ, ଏଇଟା ଆପଣଙ୍କର ବହୁବ୍ରୀହି ସମାସ। ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଏ, ପଦ୍ମନାଭ ହେଉଛି ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ଚିହ୍ନ ବ୍ୟବହୃତ ହୋଇଛି? ତ ରଜକକୁ ବସ୍ତ୍ର ଦିଅ ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହୋଇଛି? ତୃତୀୟା, ଚତୁର୍ଥୀ, ପଞ୍ଚମୀ ନା ଦ୍ୱିତୀୟା? ତ ରଜକକୁ ବସ୍ତ୍ର ଦିଅ, ରଜକ ମାନେ କ'ଣ? ଧୋବା। ରଜକର ଅର୍ଥ ହେଉଛି ଧୋବା। ଧୋବା ଲୋକକୁ ବସ୍ତ୍ର ଦେଇଛନ୍ତି କ'ଣ ପାଇଁ? ଆପଣଙ୍କ କପଡ଼ା ଧୋଇବ କିମ୍ବା ଇସ୍ତ୍ରୀ କରିକି ସେ ଆପଣଙ୍କୁ ରିଟର୍ଣ୍ଣ ଦେବ। ତ ରିଟର୍ଣ୍ଣ ଦେଉଛି, ତ ଆପଣଙ୍କର ଏଠି କ'ଣ ହେବ ନା ଏଇଟା ଆପଣଙ୍କର ଚତୁର୍ଥୀ ହେବନି, ଏଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ଏଇଟା କେବେ ଚତୁର୍ଥୀ କରିବ ନାହିଁ, କାହିଁକି ନା ରଜକ ବା ଧୋବା, ରଜକର ଅନ୍ୟ ଅର୍ଥ ହେଉଛି ଧୋବା ଲୋକ। ତ ଧୋବାକୁ ଯଦି ଆମେ କିଛି ବସ୍ତ୍ର ଦେଇଛନ୍ତି, ସେ ଧୋଇକି ଆପଣଙ୍କୁ ରିଟର୍ଣ୍ଣ ଦେବ ଆପଣଙ୍କ କପଡ଼ା, କିମ୍ବା ଇସ୍ତ୍ରୀ କରିବାକୁ ଦେଇଛନ୍ତି, ସେ ଇସ୍ତ୍ରୀ କରିକି ଆପଣ ଆଇରନ୍ କରିକି ଆପଣଙ୍କୁ ରିଟର୍ଣ୍ଣ ଦେଉଛି, ତ ସେଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ମାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶରେ ଅରାଜକତା ବ୍ୟାପିଛି, ରେଖାଙ୍କିତ ପଦର କାରକ କ'ଣ ହେବ? କେଉଁ କାରକ ସେ ପଚାରିଛି। ଦେଶରେ କେଉଁ କାରକ? ଦେଶରେ ରେ ଠାରେ ମାନଙ୍କ ଠାରେ ଯଦି ଲାଗିଛି ସେଇଠି ବିନ୍ଦାସ ମାରିବେ, ଆପଣଙ୍କର ତୃତୀୟ ହେବ କିମ୍ବା ସପ୍ତମୀ ହେବ। ତ ଏଇଟା ଆପଣ ସମ୍ପ୍ରଦାନ ତ ହେବନି, ଏଇଟା ଚତୁର୍ଥୀ ହେଇଯାଉଛି, କର୍ମକାର ବି ହେବନି। ଆପଣଙ୍କର ଅଧିକରଣ ଆଉ କରଣ ଭିତରେ ଆପଣଙ୍କୁ କନଫ୍ୟୁଜ୍ ରହିବ। କିନ୍ତୁ ଦେଶରେ, ଦେଶରେ ଗୋଟେ ସ୍ଥାନକୁ ବୁଝାଉଛି, ତ ଏଇଟା ଆମର ସ୍ଥାନାଧିକରଣ, ଏଇଟା ଅଧିକରଣ କାରକ ହେବ, କରଣ କାରକ ହେବନି। କରଣ କାରକ କ'ଣ ହେଉଛି ନା କୌଣସି ଜିନିଷ ଦ୍ୱାରା ଆମର ଯଦି ଗୋଟେ କ୍ରିୟାଟା ସାଧିତ ହେଉଛି, ସେଇଟା ହେଉଛି ଆପଣଙ୍କର କରଣ କାରକ। ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲରେ ମାନେ ସାଇକେଲ ଦ୍ୱାରା ମୋ ସ୍କୁଲ ଯିବା କାମଟା ସାଧିତ ହେଉଛି ବା କାମଟା କମ୍ପ୍ଲିଟ୍ ହେଉଛି, ତ ସାଇକେଲରେ ସେଇଟା ଆପଣମାନଙ୍କର କ'ଣ ହେବ ନା କରଣ କାରକ ହେବ। କିନ୍ତୁ ଏଇଟା ଦେଶରେ ଏଇଟା ଆପଣଙ୍କର ଅଧିକରଣ କାରକ ସପ୍ତମୀ ବିଭକ୍ତି ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏବେ ଆଉ ପିଲାମାନେ ଖଡ଼ି ଆଉ ସ୍ଲେଟ୍ରେ ବା ସିଲଟ୍ରେ ଅଙ୍କ କଷୁ ନାହାନ୍ତି। ଏବେ ଏଇ ଯେଉଁ ରେଖା ଲାଗିଛି ଏବେ, ଏଇଟା କେଉଁ ଅବ୍ୟୟ ସ୍ଥିର କର। ମୁଁ ଅଲରେଡ଼ି କହିସାରିଛି, ଏବେ, ଅଧୁନା, ଆପଣମାନଙ୍କର ହଠାତ୍, ଏସବୁ ଆପଣ କ'ଣ କାଳବୋଧକ ବା ସମୟ ସୂଚକ ଅଟେ। ଏଇ କ୍ଷଣି, ଏଗୁଡ଼ାକ ଆପଣଙ୍କର କାଳବୋଧକ ବା ସମୟ ସୂଚକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାରୁଚିତ୍ର ପୁସ୍ତକର ରଚୟିତା କିଏ? ଚାରୁଚିତ୍ର ପୁସ୍ତକ କିଏ ଲେଖିଛନ୍ତି?
ଏଟାକୁ ଲେଖିଛନ୍ତି କିଏ? ଏଟାକୁ ଲେଖିଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପଲ୍ଲୀ କବି ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁର ସୁବିଧା ବିପଦର କାରଣ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଶତ୍ରୁର ସୁବିଧା ବିପଦର କାରଣ, ଚାରିଟା ଅପସନ୍ ରହିଛି। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ବକର ବେକ ବଢ଼ିଲେ ମୀନର ବିପତ୍ତି, ଯେସାକୁ ତେସା। ତ ଶତ୍ରୁର ସୁବିଧା ବିପଦର କାରଣ, ଏହାର ଅର୍ଥ ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ମାନେ ବଗ, ଆମେ ଯେଉଁ କହୁଛନ୍ତି ବଗ କହୁଛନ୍ତି, ବଗର ଯଦି ବେକ ଲମ୍ବା ହେବ ତାହେଲେ ମାଛକୁ ପାଣି ଭିତରେ ଦେଖିଲେ ମଧ୍ୟ ସେ ଟାଣି ଆଣିକି ଖାଇଦେବ, ଖାଇନେବ। ତ ଏଇଟା ହେଉଛି ଶତ୍ରୁର ସୁବିଧା। ଯଦି ଶତ୍ରୁ ସୁବିଧା ହେବ ତାହେଲେ ଆମକୁ ବିପଦ ନିଶ୍ଚୟ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବକର ବେକ ବଢ଼ିଲେ ମୀନର ବିପତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ଦୁର୍ଲଭ ଦେଇଛି, ଏଇଟା ଏକ ପଦରେ ଦେଇଛି, ଏଇଟାକୁ ବହୁ ପଦରେ ପ୍ରକାଶ କରିବାକୁ ସେ ଦେଇଛି। ଆପଣଙ୍କୁ ବହୁ ପଦରେ ଦେଇଥିବ ତାକୁ ଏକ ପଦରେ ପ୍ରକାଶ କର କହିବ, କିମ୍ବା ଏକ ପଦରେ ଦେଇଥିବ ତାକୁ ବହୁ ପଦରେ ପ୍ରକାଶ କର। ଏଇଟା ଆପଣଙ୍କ ସିଲାବସ୍ରେ ରହିଛି, ତ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆଉ ଏ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତ ଦୁର୍ଲଭ ଏହାର ଠିକ୍ ଅର୍ଥ କ'ଣ ହେବ ନା ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହୋଇଛି ସେ ପଚାରିଛି। ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠାରେ ଜଟା କେଉଁ ଜ ପ୍ରତ୍ୟୟଟା କେଉଁ ଅର୍ଥରେ ବିଭକ୍ତ ହେଇଛି? ଆମର କରେକ୍ଟ ଆନ୍ସର ହେଉଛି ଏଇଠି ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି, ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସ ଦ୍ୱାରା ରଚିତ? ଜଗନ୍ନାଥ ଦାସ କେଉଁଟା ଲେଖିଛନ୍ତି ସେ ପଚାରିଛି। ଜଗମୋହନ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ, ରସଲେଖା। ତ ଆପଣମାନଙ୍କର କେଉଁଟା ଜଗନ୍ନାଥ ଦାସ ଲେଖିଛନ୍ତି ସେ ପଚାରିଛି। ଜଗନ୍ନାଥ ଦାସଙ୍କ ଲିଖିତ ପୁସ୍ତକ ହେଉଛି Shrimad Bhagavata, Shrimad Bhagavata. Option number C ହେଉଛି କରେକ୍ଟ ଆନ୍ସର। ଆଉ ମହାଭାରତ ଲେଖିଛନ୍ତି ଆମର କିଏ? ଓଡ଼ିଆ ମହାଭାରତ ସାରଳା ଦାସ ଲେଖିଛନ୍ତି, ଜଗମୋହନ ରାମାୟଣ ଲେଖିଛନ୍ତି ବଳରାମ ଦାସ ଲେଖିଛନ୍ତି, ରସଲେଖା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସଙ୍କ ଦ୍ୱାରା ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ତ ବୈୟାକରଣ ଦେଇଛି, ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ତ କ'ଣ ହେବ ସେ ପଚାରିଛି। ବ୍ୟାକରଣ ଅଧ୍ୟୟନ କରିଥିବା ଲୋକ, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକ, ବ୍ୟାକରଣ ଅଧ୍ୟାପନ କରାଉଥିବା ଲୋକ ନା ବ୍ୟାକରଣ ପଢ଼ୁଥିବା ଲୋକ? ତ ବୈୟାକରଣ କାହାକୁ କୁହାଯାଏ? ଯେଉଁମାନେ ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ କୁହାଯାଏ ବୈୟାକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲେକ୍ଜାଣ୍ଡେର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଉଦାରତା, ଗର୍ବ, ସରଳତା ନା ବୀରତ୍ୱ? ଧରାକୁ ସରା ମଣୁଥିଲେ ମାନେ ଗର୍ବ ଭାବ ପ୍ରକାଶ କରୁଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗର୍ବ ଭାବ ପ୍ରକାଶ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର ଯଦି ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ିଥାନ୍ତି, ଏହା କି ପ୍ରକାରର ବାକ୍ୟ ସେ ପଚାରିଛି। ତ ଏଇଟା ଆପଣମାନେ କ୍ୱେଶ୍ଚିନ୍ ଦେଖିଲା ମାତ୍ରକେ ଆନ୍ସର ଦେଇପାରିବେ। ଯଦି ଲାଗିଛି ବିନ୍ଦାସ ମାରିବେ ଜଟିଳ ବାକ୍ୟ। ଯଦି, ଯେବେ, ତେବେ, ଏଠାରେ, ସେଠାରେ, ଏଣେ ତେଣେ, ଯାହାର ତାହାର, ଏସବୁ ଲାଗିଛି, ବିନ୍ଦାସ ମାରିବେ ଆପଣଙ୍କର ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟର ଡେଫିନେସନ୍ ହେଉଛି ଯେଉଁ ବାକ୍ୟରେ ଗୋଟିଏ ଆପଣମାନଙ୍କର ଗୋଟିଏ ଆପଣ କ'ଣ ନା ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି, ଆଉ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ, ତାକୁ କୁହାଯାଏ ଆପଣମାନଙ୍କର ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟ ଆପଣମାନଙ୍କର ଯଦି, ଯେବେ, ତେବେ, ଯେତେବେଳେ, ସେତେବେଳେ, ଯାହାର ତାହାର, ଏଣୁ ତେଣୁ, ଏସବୁ ଆପଣ ଲାଗିଛି, ଯାହାର ତାହାର ଏସବୁ ଲାଗିଛି, ବିନ୍ଦାସ ମାରି ଆପଣମାନଙ୍କର କ'ଣ ନା ସେଇଟା ଆପଣଙ୍କର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ସ୍ଥିର କର ସେ ପଚାରିଛି। ତ କର୍ତ୍ତୃକ ଏଇଟା କେଉଁ ଅବ୍ୟୟ ସେ ପଚାରିଛି, ହେତୁବୋଧକ ନା ଭାବବାଚକ ନା ନିଶ୍ଚୟବୋଧକ ନା ବିଭକ୍ତି ସୂଚକ? ତ କର୍ତ୍ତୃକ ମାନେ କର୍ତ୍ତୃକର ଅନ୍ୟ ଅର୍ଥ ହେଉଛି ଦ୍ୱାରା, ଦ୍ୱାରା ରେ ଦ୍ୱାରା ଦେଇ ଆମର ତୃତୀୟ ବିଭକ୍ତି, ତ ଏଇଟା ବିଭକ୍ତି ସୂଚକ ଅଟେ, ବିଭକ୍ତି ସୂଚକ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ସସ୍ ଯୁକ୍ତ ତ, ସସ୍ ଯୁକ୍ତ ଥ, ସଟ୍ ଯୁକ୍ତ ତ ନା ସଟ୍ ଯୁକ୍ତ ଠ? ତ ଷଷ୍ଠ କ'ଣ ହେବ ନା ସସ୍ ଯୁକ୍ତ ଥ, ସସ୍ ଯୁକ୍ତ ଥ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ନିର୍ଣ୍ଣୟ କର। ମିଞ୍ଜି ମିଞ୍ଜିଟା କେଉଁ ବିଶେଷଣ ସେ ପଚାରିଛି। ତ ଏଇଠି ସାର୍ବନାମିକ ନା କ୍ରିୟା ନା ଗୁଣ ନା ଅବସ୍ଥା ସେ ପଚାରିଛି। ତ ଦେଖନ୍ତୁ, ଜଳୁଛି ଗୋଟେ କ୍ରିୟା, କେଉଁ ଭଳିଆ ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଜଳିବାକୁ ବିଶେଷିତ କରୁଛି ମାନେ କ୍ରିୟାକୁ ବିଶେଷିତ କରୁଛି, କ'ଣ ହେବ? ତ କ୍ରିୟାବାଚକ ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କ୍ରିୟାବାଚକ ବିଶେଷଣ। Option number B correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ବା କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଷ୍ଠତମ, ଲବ୍ଧ ପ୍ରତିଷ୍ଠା, ପ୍ରତିଷ୍ଠା ଲଭ୍ୟ ନା ଉତ୍ତମ ପ୍ରତିଷ୍ଠା? ତ ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଲବ୍ଧ ପ୍ରତିଷ୍ଠା ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଲବ୍ଧ ପ୍ରତିଷ୍ଠା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଦୂରକୁ ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଏଇଟା କାଲେ ଲେଖିଛି, ଭୁଲ ହେଇଯାଇଛି, ଏଇଟା କଲେ କ'ଣ ହେବ? ତ କ'ଣ ହେବ ନା ଯାହା ଦୂର ନୁହେଁ, ଯାହା ଦୂର ନୁହେଁ ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ନାତି ଦୂର ହେବ, ନାତି ଦୂର, ନାତି ଦୂର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ନୀଳ ନୀରଦମାଳେ ଖେଳ, ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପ୍ରିୟତି ପ୍ରାୟ ସଦା ଚପଳା। ଏଇଟା ତୁଳସୀ ସ୍ତବକରୁ ଆସିଛି। ଆଉ ଏଇଟା କେଉଁ ଅଳଙ୍କାର ବୋଲି ସେ ପଚାରିଛି। ଉପମା ନା ଅନୁପ୍ରାସ ନା ଶ୍ଳେଷ ନା ରୂପକ? ତ ଏଇଟା ଆପଣ ଆରାମସେ ଜାଣିପାରିବେ, ଯଥା ତଥା ପ୍ରାୟ ଲାଗିଛି, ବିନ୍ଦାସ ଆପଣ ମାରିବେ ଏଇଟା ଉପମା ଅଳଙ୍କାର। କାହିଁକିନା ପ୍ରାୟଟା ଉପମାବାଚକ ଶବ୍ଦ ଲାଗିଛି, ସେଥିପାଇଁ ଆପଣ ଏଇଟା ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀ ମିଶିଲେ କ'ଣ ହେଉଛି ନା ଦମ୍ପତି ହେବ, ଦମ୍ପତି। ସ୍ୱାମୀ ଓ ସ୍ତ୍ରୀ ଏବଂ ଜାୟା ଓ ପତି ମାନେ ଯାହା, ସ୍ୱାମୀ ଓ ସ୍ତ୍ରୀ ମାନେ ସେଇଆ। ତ ସ୍ୱାମୀ ଓ ସ୍ତ୍ରୀ ମିଶିଲେ କ'ଣ ହେଉଛି ନା ଦମ୍ପତି ହେଉଛି, ସଂକ୍ଷେପରେ ଦମ୍ପତି ବୋଲି କୁହାଯାଏ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ଉକ୍ତ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ଏଇଟା କେଉଁ ଅବ୍ୟୟ? କ୍ରମେ କ୍ରମେ ଏଇଟା କେଉଁ ଅବ୍ୟୟ ସେ ପଚାରିଛି। କ୍ରମେ କ୍ରମେ ଆପଣମାନଙ୍କର କେଉଁ ଅବ୍ୟୟ ହେବ? ଏଇଟା ଆପଣମାନଙ୍କର ଆନୁକ୍ରମିକ ବା କ୍ରମବୋଧକ ହେବ, କ୍ରମବୋଧକ। ଏଇଟା କ'ଣ ହେବ? ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ। ଆନୁକ୍ରମିକର ଅନ୍ୟ ନାଁ ହେଉଛି କ୍ରମବୋଧକ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ। ତ ଏଇଠି ଆପଣମାନଙ୍କର ରେଖାଙ୍କିତ ପଦଟି ଗ୍ରାହକ କବଳରୁ, ଏଇଟା କେଉଁ ପଦରେ ପଞ୍ଚମ ବିଭକ୍ତି ସେ ପଚାରିଛି। ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ, କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି ସେ ପଚାରିଛି। ଆବିର୍ଭାବ, ଉତ୍ପତ୍ତି, ରୁଚି ବା ନା ରକ୍ଷାର୍ଥକ? ତ କ'ଣ ହେଇଛି ଦେଖନ୍ତୁ, ଆପଣଙ୍କର ନାରାୟଣ ଜଣେ ପିଲାର ନାଁ, ସେ କ'ଣ କରୁଛି ନା ଗଜ ମାନେ କ'ଣ ହାତୀ, ହାତୀକୁ ଗ୍ରାହକ ମାନେ ଗ୍ରାହକ ଯିଏ ଗ୍ରାହକ ତାର ମାନେ ଯିଏ ଗ୍ରାହକ ତାର ମାନେ ଯିଏ ତାକୁ ନେଉଛି ବା ତାର ଯିଏ କିଣିବାକୁ ଚାହୁଁଛି। ତ ନାରାୟଣ ହାତୀକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ, ମାନେ ରକ୍ଷା କରିଥିଲେ। ତ୍ରାଣ ମାନେ କ'ଣ? ରକ୍ଷା କରିଥିଲେ। ତ ଏଇଠି ରକ୍ଷାର୍ଥକ ଅର୍ଥରେ ବା ରକ୍ଷାର୍ଥକ କାରଣରୁ ଏଇଟା ପଞ୍ଚମୀ ବିଭକ୍ତି ହେଇଛି। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର, ରକ୍ଷାର୍ଥକ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଆମର ଆପଣ ଜାଣିଛନ୍ତି ଯେଉଁ ଝିଅମାନଙ୍କୁ ସରସ, ଝିଅମାନଙ୍କୁ ସୁନ୍ଦର ଆଭୂଷଣ କରିବା ପାଇଁ କ'ଣ ହେଉଛି, ଆମେ ଅଳଙ୍କାର ଲଗାଉଛନ୍ତି। ତ ସେଇଭଳି ସାହିତ୍ୟକୁ ମଧ୍ୟ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଆମେ କ'ଣ କରୁଛନ୍ତି ବା ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହେଉଛି, ସେଇଟା କୁହାଯାଏ ଅଳଙ୍କାର। ସେଇଟା କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ? ଆଶ୍ରୟ ନେବା ଅର୍ଥ ପ୍ରକାଶ କରିବା ପାଇଁ ଯେଉଁ ରୂଢ଼ି ଆମର ବ୍ୟବହାର କରାଯାଉଛି ସେଇଟା ହେଉଛି କ'ଣ ସେ ପଚାରିଛି। ମୁଣ୍ଡ ଗୁଞ୍ଜିବା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ମୁଣ୍ଡ ଗୁଞ୍ଜିବା ମାନେ ଆଶ୍ରୟ ନେବା। ମୁଣ୍ଡ ଗୁଞ୍ଜିବା ରୂଢ଼ିର ଅର୍ଥ ହେଉଛି ଆଶ୍ରୟ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତ ଅଇ ଘରାକୁ ବାଇଗଣ ଫିଙ୍ଗିବା ଏ ରୂଢ଼ିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ଲିପ୍ସା, ଶିଷ୍ୟ ନା ଲିପ୍ସୁ? ଲାଭ କରିବାକୁ ଇଚ୍ଛୁକ ଯଦି ଏକପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଲିପ୍ସୁ ହେବ, ଲିପ୍ସୁ ହେବ। ଏକପଦୀକରଣ ଆପଣଙ୍କର ସିଲାବସ୍ ରହିଛି, ଗୋଟେ କୋଶ୍ଚିନ୍ ନିହାତି ଭାବେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କୋଶ୍ଚିନ୍ ରହିଛି, ତତ୍ସମ ଧାତୁ ଅର୍ଚ୍ଚ ଶବ୍ଦର ଅର୍ଚ୍ଚର ଅର୍ଥ ସୂଚାଅ। ତତ୍ସମ ଧାତୁ ହେଉଛି ଅର୍ଚ୍ଚ, ଅର୍ଚ୍ଚର ଅର୍ଥ କ'ଣ ସେ ପଚାରିଛି। ପୂଜା କରିବା, ଆଙ୍କିବା, ଅର୍ଜିବା ନା ଅର୍ପଣ କରିବା? ଅର୍ଚ୍ଚ ଅର୍ଥ ହେଉଛି ପୂଜା କରିବା। ଆପଣ ଯେଉଁ ଶୁଣିଛନ୍ତି ପୂଜାର୍ଚ୍ଚନା କରିବା, ପୂଜାର୍ଚ୍ଚନା, ଅର୍ଚ୍ଚନା ମାନେ କ'ଣ? ଅର୍ଚ୍ଚ, ଅର୍ଚ୍ଚର ଅର୍ଚ୍ଚନା ହେଇଛି, ତ ଏଠି ଅର୍ଚ୍ଚ ମାନେ କ'ଣ ନା ପୂଜା କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶର ଫୁଲ ନା ପାରିଜାତ ଫୁଲ ନା ଅତି ପୁରୁଣା ନା ଅସମ୍ଭବ କଥା? ଆକାଶରେ କୁସୁମ ଫୁଲ କେବେ ବି ହେଇପାରିବେ? ଆକାଶରେ କ'ଣ କୁସୁମ ଫୁଲ ଫୁଟେ କି? ଏଇଟା ଅସମ୍ଭବ କଥା। ତ ଏଇଟା ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଏଇଟା ଅସମ୍ଭବ କଥା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଚତୁର୍ଥୀ ନା ପଞ୍ଚମୀ? ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧେ ଷଷ୍ଠୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ପିଠିରେ କୁଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟା ବିଭକ୍ତି ହେଇଛି? ପିଠିରେ, ପିଠିରେ ମୁଁ ରେଖା ଦେଇନି, ତ ଆପଣଙ୍କୁ କହୁଛି ପିଠିରେ, ଲୋକଟି ପିଠିରେ କୁଜା। ତ ପିଠିରେ ଏଇଟା ଯେଉଁ ରେଖା ରହିଛି, ଏଇଟା କେଉଁ ଅର୍ଥରେ ତୃତୀୟା ବିଭକ୍ତି ହେଇଛି ସେ ପଚାରିଛି। ସହାର୍ଥକ ଅର୍ଥରେ ନା ଅଙ୍ଗ ବିକାରେ ନା ହେତୁ ଅର୍ଥରେ ନା କେଉଁଟି ବି ନୁହେଁ? ତ ଏଇଟା ପିଠିରେ, ପିଠି ମାନେ ଗୋଟେ ଆମର ଶରୀରର ଗୋଟେ ଅଙ୍ଗ, ତ ଏଇଟା ଅଙ୍ଗ ବିକାରେ, ଅଙ୍ଗ ବିକାରେ ଆମର ତୃତୀୟ ବିଭକ୍ତି, ଅଙ୍ଗ ବିକାରେ ତୃତୀୟ ବିଭକ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚୋରକୁ ଚାଲାକ କରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତାଇବା, ଚୋରକୁ ଧରାଇବା। ତ ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ ହେଉଛି, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଖସିଯିବାର ବାଟ ଚୋରକୁ ବତାଇବା, ଖସିଯିବାର ବାଟ ଚୋରକୁ ବତାଇବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ମନ ଗହୀରର ଚାଷ ଏଇ ଯେଉଁ ପୁସ୍ତକ ବା ଉପନ୍ୟାସର ଲେଖକ କିଏ ସେ ପଚାରିଛି। ମନ ଗହୀରର ଚାଷ ଏଇ ଉପନ୍ୟାସର ଲେଖକ କିଏ, ଏଇଟା କାହାର ଲେଖା ବୋଲି ସେ ପଚାରିଛି। ଗୋପୀନାଥ ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀର ମୋହନ ସେନାପତି, ଭୀମ ଭୋଇ। ତ ଏଇଟା ଆମର କ'ଣ ହେବ? ଦେଖନ୍ତୁ, ମନ ଗହୀରର ଚାଷ ଏଇଟାକୁ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି ମନ ଗହୀରର ଚାଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଉପେନ୍ଦ୍ର ଭଞ୍ଜ କେଉଁ ପୁସ୍ତକ ଲେଖିଛନ୍ତି ବା କେଉଁ ଉପନ୍ୟାସ ଲେଖିଛନ୍ତି? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ତ ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା? ସେଇଟା ଲେଖିଛନ୍ତି, ସେଇଟା ହେଉଛି ଆମର ଲାବଣ୍ୟବତୀ। ଲାବଣ୍ୟବତୀ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 41 କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, 41 କ୍ୱେଶ୍ଚିନ୍ ଥିଲା। ଆପଣମାନେ 41ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ହୃଦୟରୁ ଗୋଟାଏ ଗୋଟାଏ ଲାଇକ୍ ନିହାତି ଭାବେ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ବି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ। ତା ସହିତ ଆମର ସମସ୍ତ ପ୍ଲେ ଲିଷ୍ଟର ମଧ୍ୟ ଲିଙ୍କ୍ ପାଇଯିବେ। ଆପଣ ସେଠି କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ତା ସହିତ ଟେଲିଗ୍ରାମରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ PDF, ତା ସହିତ ଆମର କ୍ଲାସ୍ ରିଲେଟେଡ଼୍ ଇନଫର୍ମେସନ୍, ତା ସହିତ ଆପଣଙ୍କୁ ଆମର କ୍ଲାସ୍ ଯଦି ଆପଣ ଏଇ ଏବେ ଦେଖିପାରୁନାହାନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।